ବର୍ତ୍ତମାନ ବି ବଜାରରେ ଗହଳି ଲାଗି ରହିଛି। ଆମେ ଅଛୁ ମହାନଗର ନିଗମ କାର୍ଯ୍ୟାଳୟ ସାମ୍ନାରେ ଥିବା ନାରୀ ସଦନ ବଜାରରେ। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ନା ସାମାଜିକ ଦୂରତା ପାଳନ କରାଯାଉଛି, ନା ଲୋକଙ୍କ ସଂଖ୍ୟା କମୁଛି। ଯେହେତୁ ଆପଣ ଦେଖନ୍ତୁ, 2 ଦିନ ସଟ୍ଡାଉନ୍ ଥିଲା, ସଟ୍ଡାଉନ୍ ପରେ ପୁଣି ଯେହେତୁ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି, ତାକୁ ଦୃଷ୍ଟିରେ ରଖି ନାହିଁ ନଥିବା ଭିଡ଼ ରହିଛି। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ହେଲା, ଧୀରେ ଧୀରେ ପରିବା ରେଟ୍ ମଧ୍ୟ ବଢ଼ୁଛି। ଅନ୍ୟପଟେ ଯଦି କହିବା, କିଛି ଜାଗାରେ କଳାବଜାରୀ ଆରମ୍ଭ ହୋଇଥିବା ଖବର ମଧ୍ୟ ଆସୁଛି। କିନ୍ତୁ ସବୁଠାରୁ ଦୁଃଖଦାୟକ ବିଷୟ ହେଉଛି ଯେ ଜିଲ୍ଲା ପ୍ରଶାସନଙ୍କ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର, ମହାନଗର ନିଗମ କାର୍ଯ୍ୟାଳୟଠୁ ମାତ୍ର 50 ମିଟରରେ ଏ ବଜାର ବସିଛି। ଆଉ ବଜାରର ଭିଡ଼ ଆପଣ ଦେଖିପାରୁଥିବେ। କିନ୍ତୁ ନା ମହାନଗର ନିଗମର ଅଧିକାରୀମାନେ ଅଛନ୍ତି, ନା ପୋଲିସ ବିଭାଗ ଅଛି, ନା ପ୍ରଶାସନିକ ଅଧିକାରୀମାନେ ରହିଛି। ଯେହେତୁ କଟକଣା ରହିଛି, ଯେଉଁ ଦୋକାନୀମାନେ ସାମାଜିକ ଦୂରତା ପାଳନ କରିବେ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ବିରୁଦ୍ଧରେ ଫାଇନ୍ କରାଯିବ। କିନ୍ତୁ ଏଠି କିଛି ଦେଖାଯାଉନାହିଁ। ଏଠୁ ଅନୁମାନ କରନ୍ତୁ ଯେ କେଉଁ ହିସାବରେ ସମ୍ବଲପୁର ଢିଲା ମେଲାରେ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଯଦି କହିବା, ଯେହେତୁ ଆପଣ 400 ରହୁଥିଲା, ବର୍ତ୍ତମାନ 500 ଉପରକୁ ଗଲାଣି ସଂକ୍ରମଣଙ୍କ ସଂଖ୍ୟା। ତେଣୁକରି ଲୋକମାନେ ଯେତିକି ଘରେ ରହିବେ, ସେତିକି ସୁରକ୍ଷିତ ରହିବେ। ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେତେବେଳେ ଏ ତାଲାବନ୍ଦର ନିଷ୍ପତ୍ତି ନେଇଛନ୍ତି, ଯେଉଁ ଉଦ୍ଦେଶ୍ୟ କରାଯାଉଛି, ସେ ଉଦ୍ଦେଶ୍ୟ ଏଭଳି ଭିଡ଼ କେତେ ସଫଳ କରିବ ତା ଏଠୁ ଅନୁମାନ କରିହେଉଛି। ଯେହେତୁ ଯେତିକି ଭିଡ଼ ରହିବ, ସଂକ୍ରମଣ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଅଧିକାଂଶ ଯେଉଁ ଲୋକମାନେ ରହୁଛନ୍ତି, ମାସ୍କ ତଳେ ପିନ୍ଧୁଛନ୍ତି, ମାସ୍କ ନାକ ତଳକୁ ରହିଯାଉଛି, କିଏ ମାସ୍କକୁ ପୁରା ଖୋଲି ଦେଉଛନ୍ତି। ତ କେଉଁଠି ନା କେଉଁଠି ଯେଉଁ ସରକାରୀ ନିୟମ ରହିଛି, ରାଜ୍ୟ ସରକାରଙ୍କ କୁହାଯାଉ, କେନ୍ଦ୍ର ସରକାରଙ୍କ କଥା କୁହାଯାଉ, ଯେଉଁ ସରକାରୀ କଡ଼ାକଡ଼ି ନିୟମ ରହିଛି, ଏଠି ସେ କଡ଼ାକଡ଼ି ନିୟମ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ତାଲା ବନ୍ଦ ରହିବ, ସେହି ସମୟରେ 6ଟାରୁ 2ଟା ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଯଦି ବଜାର ବନ୍ଦ ରହିବ ବା ହାଟ ବନ୍ଦ ରହିବ, କିନ୍ତୁ ଆପଣଙ୍କ ଘର ପାଖରେ 500 ମିଟର ଭିତରେ ଯେଉଁ ପରିବା ଦୋକାନ ରହୁଛି, ସେଠୁ ଆପଣ କିଣିପାରିବେ। କିନ୍ତୁ ତାପରେ ମଧ୍ୟ ଆପଣ ଦେଖୁଥିବେ ଏଇ ଭିଡ଼। ଅନ୍ୟପଟେ କିରାନା ଦୋକାନ କୁହାଯାଇପାରେ କିମ୍ବା ଗ୍ରୋସରୀ ଦୋକାନ ଯେଉଁ କୁହାଯାଉଛି, ସେ ମଧ୍ୟ ଖୋଲା ରହିବ।
ସବୁଠି ଭିଡ଼ ଦେଖିବାକୁ ମିଳୁଛି। କୁହାଯାଇପାରେ ବିଷ୍ଣୁ, 2 ଦିନର ସପ୍ତାହାନ୍ତ ସଟଡାଉନ ପରେ ଯେତେବେଳେ 5 ତାରିଖରୁ ଲକଡାଉନ କଟକଣା ଲାଗୁ ହେବାକୁ ଯାଉଛି, ତା ପୂର୍ବରୁ ଏହି ଭିଡ଼ ସଂକ୍ରମଣର ଆଶଙ୍କାକୁ ବଢ଼ାଇ ଦେବ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି।